ଖଣିରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ କରୋନା ଯୋଦ୍ଧା ପ୍ରଦାନ ପାଇଁ ଦାବି ରଖିଲେ ଶ୍ରମିକ ନେତା ରାଜକିଶୋର ସାହୁ। ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ପକ୍ଷରୁ ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନେ ବିଶ୍ୱରେ ଆତଙ୍କ ସୃଷ୍ଟି କରି ଆସୁଥିବା ମହାମାରୀ କରୋନା ଭୂତାଣୁର ପ୍ରଭାବ ଥିଲେ ବି, ଯାହାକି ଲକଡାଉନ୍ ଓ ସଟ୍ଡାଉନ୍ର ସମୟରେ ନିଜ ଜୀବନକୁ ବାଜି ଲଗାଇ ସାରା ଭାରତ ବର୍ଷକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଉଦ୍ଦିଷ୍ଟ ହେଉଥିବା ଏମ୍ସିଏଲ୍ କୋଇଲା ଖଣିରୁ କୋଇଲା ଉତ୍ପାଦନ ପାଇଁ ଦିନ ରାତି ନିଜ ପରିବାରକୁ ଛାଡ଼ି ଅକ୍ଳାନ୍ତ ପରିଶ୍ରମ କରି ଠିକା ଶ୍ରମିକମାନେ କାର୍ଯ୍ୟ କରିଆସୁଛନ୍ତି। ସେଥିପାଇଁ ଖଣି ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କୁ 30 ଲକ୍ଷ ଟଙ୍କାର ବୀମା, ମାଗଣାରେ କୋଭିଡ ଟେଷ୍ଟ ଓ ଖଣି ଭିତରେ ଥିବା ସବୁ କ୍ୟାମ୍ପଗୁଡ଼ିକୁ ସାନିଟାଇଜର କରିବା ସହ ଏମାନଙ୍କୁ କରୋନା ଯୋଦ୍ଧା ଭାବରେ ଏମ୍ସିଏଲ୍ ପକ୍ଷରୁ ସମ୍ମାନିତ କରିବା ନିମନ୍ତେ ଏକ ଦାବିପତ୍ର ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସର ସଭାପତି ରାଜକିଶୋର ସାହୁ, ସମ୍ପାଦକ ପ୍ରଭାତ କୁମାର ରଥ ଏମ୍ସିଏଲ୍ ସିଏମ୍ଡିଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଏରିଆର ନୋଡାଲ ଜିଏମ୍ ଅଶୋକ କୁମାର ଧଳଙ୍କୁ ଦେଇଥିଲେ।
ସିଏମଡିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ, ଜଗନ୍ନାଥ ଜିଏମ୍କୁ, ଯେ ଆମର ମାଇନ୍ସ ଭିତରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ଯଥା ଟ୍ରାନ୍ସପୋର୍ଟ କମ୍ପାନୀ ହେଉ, ସିକ୍ୟୁରିଟି ହେଉ, ଡିଜେ ସେଡ୍ ହେଉ, ସିଏଚ୍ପି ଲେବର ଏବଂ ମେଣ୍ଟେନାନ୍ସରେ ଯେତେ ଲେବର ମାଇନ୍ସରେ କାମ କରୁଛନ୍ତି, ସମସ୍ତଙ୍କୁ 30 ଲାକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ଏମସିଏଲ୍ ତରଫରୁ ପ୍ରଦାନ କରାଯାଉ ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଆଇଡେଣ୍ଟିଫିକେସନ୍ କରାଯାଇ ତାଙ୍କର କୋଭିଡ ଟେଷ୍ଟ କରାଯାଉ ଏମସିଏଲ୍ ପଇସାରେ ଏବଂ ମାଇନ୍ସ ଭିତରେ ଥିବା ଯେତେ ଆମର କ୍ୟାମ୍ପ ଅଛି ଆଉ ମେସ୍ ଅଛି, ସେଗୁଡ଼ା ଫୁଲ୍ ସାନିଟାଇଜେସନ୍ କରାଯାଉ। ଏବଂ ଏଇ ଯେଉଁ ଏମସିଏଲ୍ କୋଭିଡ ସମୟରେ ଯେଉଁ ବୀରଯୋଦ୍ଧା ହିସାବରେ ଯେମିତି ଆପଣ ଆଜି ହସ୍ପିଟାଲ, ଆଶା ସମସ୍ତ କର୍ମୀଙ୍କୁ ଯେମିତି କୋଭିଡ ସିପାହୀ ବୋଲି ଘୋଷଣା କରୁଛନ୍ତି ପୋଲିସକୁ, ତେଣୁ ଏମସିଏଲ୍ ବି ସୋସିଆଲ ମାନେ ଇଏରେ ଏସେନ୍ସିଆଲ ଇଏରେ କାମ କରୁଛି। ପାୱାରକୁ ଦେବା ପାଇଁ, ଜେନେରେଟ୍ କରିବା ପାଇଁ, ଭାରତରେ ଆଲୁଅ ହେବା ପାଇଁ ଏମସିଏଲ୍ ଚଲେଇ ଦେଇଛି। ତେଣୁ ଏମସିଏଲ୍ କର୍ମଚାରୀ ଏବଂ କଣ୍ଟ୍ରାକ୍ଚୁଆଲ ଲେବରଙ୍କୁ ବି କୋଭିଡ ସିପାହୀ ବୋଲି ଘୋଷଣା କରାଯାଉ। ହଁ, ସେମିତି ଦଉଛୁ ଆପଣଙ୍କ ଜରିଆରେ ଆଉ ଆପଣ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।